Hello students, I welcome you all to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ପାଠ 15 ଭଗ୍ନ ସଂଖ୍ୟା ବିଷୟରେ ପଢ଼ୁଥିଲେ। ତାହେଲେ ପିଲାମାନେ, ଆଜି ଆମେ ମିଶ୍ର ଆଉ ଅପ୍ରକୃତ ଭଗ୍ନ ସଂଖ୍ୟା ବିଷୟରେ ପଢ଼ିବା। ଠିକ୍ ଅଛି? ତାହେଲେ ଚାଲ ପିଲାମାନେ, କାହାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟା କହିଥାଉ? ତାମାନେ ଆଗ କ୍ଲାସ୍ରେ ସମସ୍ତେ ପଢ଼ିଛ, କାହାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ, କାହାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ, ହଁ ନା ନାଇଁ? ମନେକର ତମର ମୁଁ ଗୋଟେ ତମକୁ ଅପ୍ରକୃତ ଭଗ୍ନ ସଂଖ୍ୟାର ଉଦାହରଣ ଦେଉଛି। ଠିକ୍ ଅଛି? ମନେକର ତମ ଘରକୁ 4 ଜଣ ସାଙ୍ଗ ଆସି, ସରି, ତମ ଘରକୁ ମନେକର 3 ଜଣ ସାଙ୍ଗ ଆସିଛ। ଠିକ୍ ଅଛି? ତାହେଲେ 3 ଜଣ ସାଙ୍ଗ ଆସିଛ, ମା ତମକୁ ଦେଖି 4 ଖଣ୍ଡ ପିଠା ଦେଲେ। ପ୍ରଥମେ 4 ଖଣ୍ଡ ପିଠା ଦେଲେ। ତାହେଲେ ପିଲାମାନେ ସମସ୍ତେ କ'ଣ କଲ? ସମସ୍ତେ ଗୋଟିଏ ଗୋଟିଏ ପିଠା ସମସ୍ତେ ଖାଇଦେଲ। ତାପରେ ଗୋଟିଏ ପିଠା ଆମର କ'ଣ ହେଲା? ବଳିଗଲା। ଗୋଟେ ପିଠା ବଳିଗଲା। ତାହେଲେ ଆମେ କେମିତି କରିବା? ତାହେଲେ ପିଲାମାନେ, ଗୋଟିଏ ପିଠାକୁ କ'ଣ କରାଗଲା? 3 ଚଉଠ କରାଗଲା। ଠିକ୍ ଅଛି? 3 ଚଉଠ କଲେ ଆମେ ଗୋଟେ ପିଠାକୁ। ମନେକର ଗୋଟେ ସାଙ୍ଗ 3 ଭାଗରୁ ଗୋଟିଏ ଭାଗ ଖାଇଲା, ମାନେ 3 1 ବିଭକ୍ତକ 3। ଆଉ ଗୋଟେ ସାଙ୍ଗ 3 ଭାଗରୁ ଗୋଟିଏ ଭାଗ ଖାଇଲା, ଆଉ ଗୋଟେ ସାଙ୍ଗ 3 ଭାଗରୁ ଗୋଟିଏ ଭାଗ ଖାଇଲା। ତାହେଲେ ପିଲାମାନେ, ଆମେ ସମସ୍ତେ କେତୋଟି ଲେଖା ଭାଗ ପାଇଲେ? ଆମେ ସମସ୍ତେ ପ୍ରଥମେ ସମସ୍ତେ ଗୋଟିଏ ଗୋଟିଏ ଖାଇଲେ, ଗୋଟିଏ ଗୋଟିଏ ସମସ୍ତେ ଖାଇଲେ। ତାପରେ 1/3, 1 ବିଭକ୍ତକ 3, 1 ବିଭକ୍ତକ 3, 1 ବିଭକ୍ତକ 3 ଖାଇଲେ, ହଁ ନା ନାହିଁ? ତାହେଲେ ପିଲାମାନେ, ମନେକର ଜଣେ କେତେ, ଗୋଟେ ଜଣ କେତେଟି ଭାଗ ପିଠା ଖାଇଲା? ମନେକର ଗୋଟିଏଟାକୁ ଆମେ 3 ଭାଗ କରିବା, ମାନେ ଗୋଟିଏ ପିଠା ଆମେ ଖାଇଲେ, ପୁରା ହୋଲ୍ ଟୋଟାଲ ଆମେ ଗୋଟେ ପିଠା ଖାଇଦେଲେ। ତାପରେ ଆଉ ଗୋଟେ ପିଠାର 1 ବିଭକ୍ତକ 3 ଭାଗ ଖାଇଲେ, ହଁ ନା ନାଇଁ? 1 ବିଭକ୍ତକ 3 ଭାଗ ଖାଇଲେ। ତାହେଲେ ପିଲାମାନେ, ଏଇ ଗୋଟିଏ ପିଠାକୁ ଯଦି 3 ଭାଗ କରିଦେବା, ତମେ ଯେଉଁ ଗୋଟେ ପିଠା ପୁରା ହୋଲ୍ ଗୋଟେ ପିଠା ଖାଇଲ, ତାକୁ ପୁରା ମନେକର ଗୋଟିଏ ଭାଗ କରିଦେବା, 3 ଭାଗ କରିଦେବା। ତାହେଲେ ଏଇଟା କ'ଣ ଅଛି? 1 ବିଭକ୍ତକ 3, 1 ବିଭକ୍ତକ 3, 1 ବିଭକ୍ତକ 3 ଅଛି, ହଁ ନା ନାଇଁ? ଏଇ ଗୋଟିଏ ପିଠାଟା। ତାପରେ ଆଉ ଗୋଟେ ପିଠାର କ'ଣ ଖାଇଛ? 1 ବିଭକ୍ତ 3। ତାହେଲେ ତମେ କ'ଣ କଲେ? 4 ଭାଗ ଆମେ କ'ଣ କଲେ? ପୁରା ହୋଲ୍ ଟୋଟାଲ ପିଠା ଖାଇଲେ। ତାହେଲେ ପିଲାମାନେ, ଏହାକୁ ଯଦି ଆମେ ଯୋଗ କରିବା, ଏହାକୁ ଯଦି ଆମେ ଯୋଗ ବା ମିଶେଇବା, ତାହେଲେ 1 ବିଭକ୍ତକ 3 ଯୋଗ 1 ବିଭକ୍ତ 3 ଯୋଗ 1 ବିଭକ୍ତ 3 ଯୋଗ 1 ବିଭକ୍ତ 3 ହେବ ନା ନାହିଁ? ତାହେଲେ ମନେକର ଏହାକୁ ଆମେ ଯୋଗ ପ୍ରକ୍ରିୟା ଯଦି କଲେ ଆର ଭଗ୍ନ ସଂଖ୍ୟାର, ତାହେଲେ ଆମେ କ'ଣ କରିବା? 3 ଲସାଗୁ ନେବା। ତାହେଲେ 1 ଯୋଗ 1 ଯୋଗ 1 ଯୋଗ 1 ହେବ। ତାହେଲେ ପିଲାମାନେ, 4 ବିଭକ୍ତ 3। ତାହେଲେ ଆମେ କ'ଣ ଜାଣିଲେ? 4 ବିଭକ୍ତ 3 ଆମର ଏକ ଖଣ୍ଡିଏ ପିଠା ଆଉ 1 ବିଭକ୍ତ 3 ସହ 4 ବିଭକ୍ତ 3 ସମାନ ବୋଲି ଜାଣିଲେ, ହଁ ନା ନାଇଁ? ମାନେ 4 ବିଭକ୍ତ 3ଟି ହେଲା ଆମର ଗୋଟିଏ ପୁରା ହୋଲ୍ ପିଠା ଆଉ ଗୋଟେ ଭାଗର ଆଉ ଗୋଟେ ପିଠାର 3 ବିଭକ୍ତକ 1 ବିଭକ୍ତ 3 ଭାଗ ସହିତ ସମାନ ବୋଲି ଆମେ ଜାଣିଲେ। ତାହେଲେ ଏହାକୁ ଆମେ କ'ଣ କହିଥାଉ? ଏହାକୁ ଆମେ ମିଶ୍ର ସଂଖ୍ୟା ବୋଲି କହିଥାଉ। ଠିକ୍ ଅଛି? ଏହାକୁ 1 ପୂର୍ଣ୍ଣ 1 ବିଭକ୍ତକ 3 ବୋଲି ପଢ଼ାଯାଏ। ଆଉ ତାର ଯଦି ତାହାକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା, ତାହେଲେ ଆମକୁ କ'ଣ ମିଳିଥାଏ? ଅପ୍ରକୃତ ଭଗ୍ନ ସଂଖ୍ୟା ମିଳିଥାଏ। ଏହା ପୂର୍ବରୁ ଆମେ ସମସ୍ତେ କ'ଣ କ'ଣ ପଢ଼ିଥିଲେ ପିଲାମାନେ? ଏହା ପୂର୍ବରୁ ଆମେ ସମସ୍ତେ ପ୍ରକୃତ ଭଗ୍ନ ସଂଖ୍ୟା ବିଷୟରେ ଚିହ୍ନିଥିଲେ। ତାହେଲେ ଆଜି ତମେ ସମସ୍ତେ ଅପ୍ରକୃତ ଭଗ୍ନ ସଂଖ୍ୟା ବିଷୟରେ ଜାଣିଲ। ଅପ୍ରକୃତ ଭଗ୍ନ ସଂଖ୍ୟା ହେଲା ଆମର ହର ଠାରୁ ଲବ ବଡ଼ ହେଇଥିବ ଯଦି, ତାହେଲେ ତାହାକୁ ଆମେ କ'ଣ କହିଥାଉ? ଅପ୍ରକୃତ ଭଗ୍ନ ସଂଖ୍ୟା ବୋଲି କହିଥାଉ। ଠିକ୍ ଅଛି? ତାହେଲେ ପିଲାମାନେ, ଚାଲ ଆମେ ପରିଣତ କରିବା। ଠିକ୍ ଅଛି? ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ କିପରି ପ୍ରକାଶ କରାଯାଏ, ତାହାକୁ ଦେଖିବା। ମନେକର 1 1 ବିଭକ୍ତକ 3 ଆମେ କଲେ ନା ନାହିଁ? ପୂର୍ବରୁ ତମକୁ ଯେଉଁ ଉଦାହରଣ ଦେଲି, ମାନେ ଖଣ୍ଡିଏ ପିଠା ଖାଇଲେ, ଆଉ ଗୋଟେ ପିଠାର 3 ଭାଗରୁ ଗୋଟିଏ ଭାଗ ଖାଇଲେ, ମାନେ 1 ପୂର୍ଣ୍ଣ 1 ବିଭକ୍ତ 3 ଲେଖିବା ଆମେ। ତାହେଲେ ପିଲାମାନେ, ଏହାକୁ ଆମେ କିପରି ଭଗ୍ନ ସଂଖ୍ୟାରେ, ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା, ଚାଲ ଦେଖିବା। ଆମେ ଏଠି କ'ଣ କରିବା ପିଲାମାନେ? 1 ଗୁଣନ 3 ଯୋଗ 1, ମାନେ 1 3 ସହ 1କୁ ଗୁଣନ କରିବା, ତାପରେ ଯାହା ବି ଆମକୁ ଉତ୍ତର ମିଳିବ ତାହାକୁ 1 ସହ ଯୋଗ କରିବା। ଠିକ୍ ଅଛି? ତାର ବିଭକ୍ତକ ଆମର ହର କ'ଣ ଅଛି? 3 ଅଛି। ତାହେଲେ ହର 3କୁ 3 ଲେଖିବା। ତାହେଲେ ଆମକୁ କ'ଣ ମିଳିବ? 1 ଗୁଣନ 3 ସମାନ କ'ଣ ହେବ? 3 ହେବ। ତାପରେ ଯୋଗ 1 ବିଭକ୍ତକ 3, ମାନେ 4 ବିଭକ୍ତକ 3 ହେଲା। ତାହେଲେ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାଟି ପାଇଗଲେ 4 ବିଭକ୍ତକ 3। ସେହିପରି ତମକୁ ଉଦାହରଣ ଦିଆଯାଇଛି, 2 ପୂର୍ଣ୍ଣ 1 ବିଭକ୍ତ 4କୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ ପିଲାମାନେ, 2 ସହ ମୁଁ କାହାକୁ ଗୁଣନ କରିବି? 4କୁ ଗୁଣନ କରିବି। ତାପରେ ଯାହା ବି ଆମକୁ ଫଳ ମିଳିବ, କାହା ସହ ଆମେ ଯୋଗ କରିବା? 1 ସହ ଯୋଗ କରିବା, ହଁ ନା ନାଇଁ? ଏହା ସହ ଆମେ ଯୋଗ କରିବା। ତାପରେ ଆମର ହର କ'ଣ ଅଛି? 4 ଅଛି। ତାହେଲେ ଆମେ କ'ଣ ଲେଖିବା? 2 ଗୁଣନ 4 ସମାନ 8 ଯୋଗ 1 ବିଭକ୍ତକ 4।
ସମାନ କେତେ ହେବ? 9 ବିଭକ୍ତକ 4 ହେଲା। ସେହିପରି ଆମେ କ'ଣ କରିବା? ନେକ୍ସଟ ଆମର କ'ଣ ଅଛି? 3 ବିଭକ୍ତକ 5, ସରି, 3 ପୂର୍ଣ୍ଣ 2 ବିଭକ୍ତକ 5 ଅଛି। ତାହେଲେ ଆମେ କ'ଣ କରିବା? 3 ସହ 5କୁ ଗୁଣନ କରିବା, ତାପରେ 2 ସହ ଯୋଗ କରିବା। ତାପରେ ଆମର ଲବ କ'ଣ, ସରି, ହର କ'ଣ ଅଛି? 5 ଅଛି। 5କୁ 5 ଲେଖିଲେ, ତାହେଲେ 3 ଗୁଣନ 5 ସମାନ କେତେ ହେବ ପିଲାମାନେ? 15। 15 ଯୋଗ 2 ବିଭକ୍ତକ ଆମେ କ'ଣ ଲେଖିବା? 5 ଲେଖିବା। ତାହେଲେ ଆମକୁ କେତେ ମିଳିବ ସଂଖ୍ୟାଟି? 17 ବିଭକ୍ତକ 5। ମାନେ ଆମର 17 ବିଭକ୍ତକ 5 3 ପୂର୍ଣ୍ଣ 2 ବିଭକ୍ତକ 5 ସହ ସମାନ। ସେହିପରି 9 ବିଭକ୍ତକ 4 2 ପୂର୍ଣ୍ଣ 1 ବିଭକ୍ତକ 4 ସହ ସମାନ ବୋଲି ଆମେ କହିବା। ତାହେଲେ ସମସ୍ତେ ଜାଣିଲ କିପରି ପୂର୍ଣ୍ଣ ସଂଖ୍ୟା, ମିଶ୍ର ସଂଖ୍ୟାକୁ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରାଯାଏ। ସେହିପରି ଆମେ ଚାଲ ଦେଖିବା କିପରି ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ଆଚ୍ଛା ପିଲାମାନେ, ତମକୁ ଗୋଟେ ଉଦାହରଣ ଦିଆଯାଇଛି 4 ବିଭକ୍ତକ 3। ପ୍ରଥମରୁ ଆମେ ଯେଉଁ ଉଦାହରଣ ନେଇ ନେଇ ଆସୁଥିଲେ, ଠିକ ଅଛି। 4 ବିଭକ୍ତ 3କୁ ଆମେ କ'ଣ ଲେଖିପାରିବା? 1 ଯୋଗ 1 ଯୋଗ 1 ଯୋଗ 1 ଲେଖିପାରିବା କି ନାହିଁ? 4କୁ ବିଭକ୍ତକ 3 ଲେଖିଲେ। ତାହେଲେ ପିଲାମାନେ, ମୁଁ ଏଠି ଲେଖିଲି 3 ବିଭକ୍ତକ 3 ଯୋଗ 1 ବିଭକ୍ତକ 3 ଲେଖିପାରିବି। ମାନେ ପ୍ରଥମେ ତିନୋଟି ଏକକୁ ଆମେ ଯୋଗ କରିଦେଲେ, ତାପରେ ଗୋଟିଏ ଏକକୁ ରଖିଦେଲେ, ଠିକ ଅଛି। ତାହେଲେ 3 ବିଭକ୍ତକ 3 ସମାନ କେତେ ହେବ? 3 3 ଯଦି କଟିଲା ତାହେଲେ 1 ହେଲା। 1 ଯୋଗ 1 ବିଭକ୍ତ 3। ଏହାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ, ସରି, ମିଶ୍ର ସଂଖ୍ୟାରେ କିପରି ଲେଖିବା? 1 ପୂର୍ଣ୍ଣ 1 ବିଭକ୍ତକ 3 ଲେଖିବା। ଏହିପରି ଭାବରେ ଆମେ କରିପାରିବା। ଯେପରି ତମକୁ ମନେକର 7 ବିଭକ୍ତକ 5 ଦେଇଥିବ, ଠିକ ଅଛି। 7 ବିଭକ୍ତ 5କୁ ମିଶ୍ର ସଂଖ୍ୟାରେ ପରିଣତ କର। ତାହେଲେ 7କୁ ଆମେ କ'ଣ ଲେଖିପାରିବା? 1 ଯୋଗ 1 ଯୋଗ 1 ଯୋଗ 1 ଯୋଗ 1 ଯୋଗ 1 ଯୋଗ 1 ଲେଖିପାରିବା। ବିଭକ୍ତ କ'ଣ ଲେଖିବା? 5 ଲେଖିବା, ହଁ ନା ନାଇଁ? ତାହେଲେ ପିଲାମାନେ, ମୁଁ ମନେକର 5ଟି 1କୁ 1 ସହିତ ଯୋଗ କଲି, ତାହେଲେ କ'ଣ ଲେଖିବି? 5 ବିଭକ୍ତକ 5 ଲେଖିବି। ତାପରେ କେତୋଟି 1 ରହିଗଲା? 2ଟି 1 ରହିଗଲା। ତାହେଲେ 2 ବିଭକ୍ତକ 5 ଆମେ ଲେଖିପାରିବା। ତାହେଲେ ଆମର ଉତ୍ତର କ'ଣ ମିଳିବ? 5କୁ 5 କାଟିଦେଲେ କେତେ ହେବ? 1 ହେବ। 1 ଯୋଗ 2 ବିଭକ୍ତ 5 ହେବ। ଏହାକୁ ଆମେ କ'ଣ ମିଶ୍ର ସଂଖ୍ୟାରେ କିପରି ଲେଖିପାରିବା? 1 2 ବିଭକ୍ତକ 5 ଲେଖିପାରିବା। ଏଇଟା ଆମେ ଛୋଟ ଛୋଟ ସଂଖ୍ୟାରେ ଏପରି ଆମକୁ ବହୁତ ବହୁତ ମାନେ ଆମେ ସହଜରେ କରିପାରିବା। କିନ୍ତୁ ଯଦି ଆମକୁ ବଡ଼ ସଂଖ୍ୟା ଦେଇଥିବ, ମନେକର 205 ବିଭକ୍ତକ, ଆମକୁ ଯଦି 205 ବିଭକ୍ତକ 50 ଦେଇଥିବ, ତାହେଲେ କେମିତି କରିବା? ସେଇଟାକୁ ଆମେ ଭାଗକ୍ରିୟା ସାହାଯ୍ୟରେ ମିଶ୍ର ସଂଖ୍ୟାରେ ପରିଣତ କରିପାରିବା, ଠିକ ଅଛି। ଚାଲ ଦେଖିବା କିପରି ଭାଗକ୍ରିୟା ସାହାଯ୍ୟରେ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିଥାଉ। ଏଇ ଉଦାହରଣଟି ଦେଖିବା ପିଲାମାନେ, 4 ବିଭକ୍ତ 3କୁ ଆମେ ଭାଗକ୍ରିୟା ସାହାଯ୍ୟରେ କିପରି ମିଶ୍ର ସଂଖ୍ୟାରେ ପରିଣତ କରିବା, ଠିକ ଅଛି। 4 ବିଭକ୍ତକ 3 ଅଛି, ତାହେଲେ 3 ଏକା 3 ହୁଏ କି ନାହିଁ? 3 ଏକା 3 ହୁଏ। ତାପରେ କେତେ ବଳିବ ଆମର ଭାଗଶେଷ? 1 ବଳିବ। ତାହେଲେ ପିଲାମାନେ, ଆମେ ଆମ ଭାଗଫଳ ଯାହା ବି ହେଲା ଭାଗଫଳ, ତାପରେ ଭାଗଫଳକୁ ଆମେ ପୂର୍ଣ୍ଣ ସଂଖ୍ୟା ଭାବରେ ନେଇଥାଉ। ତାପରେ ଆମର ଯେତିକି ଭାଗଶେଷ ରହିଲା, ତାପରେ ଆମର ଭାଜକ ଆମେ ନେଇଥିବା, ଠିକ ଅଛି। ତାହେଲେ 1 ପୂର୍ଣ୍ଣ 1 ବିଭକ୍ତକ 3 ହେଲା ଆମର କ'ଣ ମିଶ୍ର ସଂଖ୍ୟାଟି। ସେହିପରି ମନେକର ଗୋଟେ ବଡ଼ ସଂଖ୍ୟା ଆମେ ନେଲେ, କ'ଣ ନେଲେ ଆମେ? ବଡ଼ ସଂଖ୍ୟାଟି ନେଲେ 240 ବିଭକ୍ତକ, ମନେକର 240 ବିଭକ୍ତକ 3 ନେଲେ, ଠିକ ଅଛି। ତାହେଲେ ପିଲାମାନେ 3 ଅଷ୍ଟା 24 ହେବ, 0 ବଳିଲା, 0 ବଳିଲା, 3 0 0 ହେଲା, ହଁ ନା ନାଇଁ? ଏପରି ସଂଖ୍ୟାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା ନାହିଁ, ଯେଉଁ ସଂଖ୍ୟାଟି ଆମର କ'ଣ ପୁରା ଭାଗ ହେଇଯାଉଥିବ। ଆମେ ଅନ୍ୟ ଏକ ଉଦାହରଣ ନେବା। 105 ବିଭକ୍ତକ 2 ଯଦି ମୁଁ ନେଲି, ଠିକ ଅଛି, 105 ବିଭକ୍ତକ 2 ଯଦି ନେଲି, ମୁଁ କ'ଣ କରିବି? ପ୍ରଥମେ ଆମେ କ'ଣ କରିବା? 1 ତ 2 ଠାରୁ ସାନ, ତାହେଲେ ଆମେ ଦୁଇଟି ସଂଖ୍ୟାକୁ ନେବା। ତାହେଲେ 2 ପଞ୍ଚା କେତେ ହେବ? 10 ହେବ। ତାହେଲେ ଆମର 10ରୁ 10 କଲେ କେତେ ହେଲା? 0 ହେଲା। ତାପରେ 5 ଓହ୍ଲେଇଲା, ତାପରେ 2 ଦୁଗୁଣା କେତେ ହେବ? 4 ହେବ। ତାହେଲେ କେତେ ଭାଗଶେଷ ବଳିଲା ପିଲାମାନେ? 1 ବଳିଲା। ତାହେଲେ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ କିପରି ଲେଖିବା? ମିଶ୍ର ଭଗ୍ନ ସଂଖ୍ୟାରେ ଲେଖିବା 105 ବିଭକ୍ତକ 2 ସମାନ ଆମେ କ'ଣ ଲେଖିପାରିବା? 52 ଲେଖିବା ଆମ ଭାଗଫଳ, ତାପରେ 1 ବିଭକ୍ତକ 2, 1 ବିଭକ୍ତକ 2 ହେବ, ଠିକ ଅଛି। ତାହେଲେ ଆମର ମିଶ୍ର ଭଗ୍ନ ସଂଖ୍ୟାରେ ଆମେ ଏପରି ଭାବରେ ପରିଣତ କରିଥାଉ। ସେହିପରି ଭାବରେ ତମେ ଅନ୍ୟ ବହୁତ ସାରା ଉଦାହରଣ ନେଇପାରିବ କିପରି ଆମେ ମିଶ୍ର ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା, କିପରି ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା ମିଶ୍ରରେ କେମିତି ମିଶ୍ରକୁ ଅପ୍ରକୃତରେ ଭଗ୍ନ ପରିଣତ କରିପାରିବା।
ତାହେଲେ ଏହାକୁ ନେଇକି ତୁମ ଅଭ୍ୟାସ କାର୍ଯ୍ୟ ଦିଆଯାଇଛି। ଅଭ୍ୟାସ କାର୍ଯ୍ୟରେ କ'ଣ ଅଛି ପିଲାମାନେ? ପ୍ରଥମ ପ୍ରଶ୍ନ ଅଛି 2.3 ବିଭକ୍ତ 5କୁ ଆମେ କ'ଣ କରିବା? ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ କୁହାଯାଇଛି। ତାହେଲେ ପିଲାମାନେ 2 ସହ ଆମେ କାହାକୁ ଗୁଣନ କରିବା? 5କୁ ଗୁଣନ କରିବା ହରକୁ। ତାପରେ କ'ଣ କରିବା? ଲବ ସହ ଯୋଗ କରିବା, ହଁ ନା ନାଇଁ? ତାହେଲେ 2 ଗୁଣନ 5 ସମାନ କେତେ ହେବ? 10। ତାପରେ ଯୋଗ କ'ଣ କରିବା? 3 କରିବା। 10 ଯୋଗ 3 ସମାନ କେତେ? 13 ବିଭକ୍ତକ 5 ହେଲା। ତାହେଲେ ଆମର 2.3 ବିଭକ୍ତ 5 ଆମର ମିଶ୍ର ସଂଖ୍ୟାର ଅପ୍ରକୃତ ଭଗ୍ନ ସଂଖ୍ୟାଟି କ'ଣ ମିଳିଲା ଆମକୁ? 13 ବିଭକ୍ତକ 5 ମିଳିଲା। ସେହିପରି ତୁମେମାନେ ଏଇ ସଂଖ୍ୟାକୁ ମଧ୍ୟ ବହୁତ ସହଜରେ କରିପାରିବ। 3.2 ବିଭକ୍ତକ 7, ଏଥିରେ କ'ଣ କରିବା ପିଲାମାନେ? 3କୁ ଆମେ 7 ସହ ଗୁଣନ କରିବା, ହଁ ନା ନାଇଁ? 3କୁ ଆମେ ହର ସହ ଗୁଣନ କରିବା, ତାପରେ ଲବ ସହ ଯୋଗ କରିବା। ବିଭକ୍ତକ କ'ଣ ହେବ? 7 ହେବ। ତାହେଲେ 3 ଗୁଣନ 7 ସମାନ କେତେ ହେବ? 21 ହେବ। 21 ଯୋଗ 2 ବିଭକ୍ତକ କ'ଣ କରିବା? 7 କରିବା। ତାହେଲେ ପିଲାମାନେ 21 ଯୋଗ 2 ସମାନ କେତେ କହିଲ ଦେଖି? 21 ଯୋଗ 2 ସମାନ 23। 23 ବିଭକ୍ତକ 7 ମିଳିଲା ଆମର କ'ଣ? ଆମର ଅପ୍ରକୃତ ଭଗ୍ନ ସଂଖ୍ୟାଟି। ଏହିପରି ଭାବରେ ତୁମେ ବହୁତ ସାରା ଅପ୍ରକୃତ ଭଗ୍ନ ସଂଖ୍ୟା ବହୁତ ସହଜରେ ଏହି ଫର୍ମୁଲାରେ ଆମେ କ'ଣ କରିବା? ପ୍ରଥମେ ପୂର୍ଣ୍ଣ ସଂଖ୍ୟା ଆମର କ'ଣ, ଆର ଆମର ଫର୍ମୁଲାଟି ଯଦି ଆମେ ଲେଖିବାକୁ ଚାହିଁବା କ'ଣ ଲେଖିବା? ପୂର୍ଣ୍ଣ ସଂଖ୍ୟା ଗୁଣନ ହର ଯୋଗ ଲବ ବିଭକ୍ତକ ହର। ଏହି ଆମର ଏହି ଫର୍ମୁଲାରେ ଆମେ ପକେଇକି ସମସ୍ତ ମିଶ୍ର ସଂଖ୍ୟାକୁ ଅପ୍ରକୃତ ସଂଖ୍ୟାରେ ଆମେ ପରିଣତ କରିପାରିବା। ଠିକ୍ ଅଛି। ତାପରେ ତମର 2 ନମ୍ବରରେ ଅଛି ସେଇ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟା ରୂପେ ଲେଖ। ଆମେ କ'ଣ କରିବା ପିଲାମାନେ? ଫର୍ମୁଲା ପକେଇବା। କ'ଣ ପକେଇବା? ଆମର କ କ'ଣ ଅଛି? 3.1 ବିଭକ୍ତକ 4। ଏଥିରେ କ'ଣ କରିବା? 3କୁ 4 ସହ ଗୁଣନ କରିବା, ତାପରେ ଲବ ସହ ଯୋଗ କରିବା, ତାପରେ ତଳେ ହର ଲେଖିବା। ତାହେଲେ 3 ଗୁଣନ 4 ସମାନ କେତେ ହେବ? 12 ଯୋଗ 1 ବିଭକ୍ତକ 4। ତାହେଲେ କେତେ ହେଲା ପିଲାମାନେ? 13 ବିଭକ୍ତକ 4 ହେଲା ଆମର ଉତ୍ତର। ସେହିପରି ଖ କ'ଣ ଅଛି? ଖ ଅଛି 5 2 ବିଭକ୍ତକ 9। ତାହେଲେ ଆମେ କ'ଣ କରିବା? 5କୁ ମାନେ ଆମ ପୂର୍ଣ୍ଣ ସଂଖ୍ୟାକୁ କ'ଣ କରିବା? ପୂର୍ଣ୍ଣ ସଂଖ୍ୟାକୁ ଲବ ସହ, ପୂର୍ଣ୍ଣ ସଂଖ୍ୟାକୁ ହର ସହ ଗୁଣନ କରିବା, ତାପରେ ଲବ ସହ ଯୋଗ କରିବା, ତାପରେ ତଳେ କ'ଣ ଲେଖିବା? ହରକୁ ହର ଲେଖିବା। ତାହେଲେ 5 ବିଭକ୍ତକ 9 ସମାନ 45 ଯୋଗ 2 ବିଭକ୍ତକ 9 ହେଲା। 45 ଯୋଗ 2 ସମାନ କେତେ ହେବ? 47 ବିଭକ୍ତକ 9 ହେଲା। ଠିକ୍ ଅଛି। ତାପରେ ଗ କ'ଣ କରିବା? 7 4 ବିଭକ୍ତକ 5। ତାହେଲେ ପିଲାମାନେ 7 ଗୁଣନ କ'ଣ କରିବା? 7 ଗୁଣନ 5 କରିବା ଯୋଗ 4 କରିବା, ମାନେ ପୂର୍ଣ୍ଣ ସଂଖ୍ୟାକୁ କ'ଣ କରିବା? ହର ସହ ଗୁଣନ କରିବା, ତାପରେ ଲବ ସହ ଯୋଗ କରିବା, ତାପରେ ବିଭକ୍ତକ କ'ଣ ଲେଖିବା? ହର ଲେଖିବା। ତାପରେ 7 ଗୁଣନ 5 ସମାନ କେତେ? 35 ଯୋଗ 4 ବିଭକ୍ତକ କ'ଣ? 5। ତାହେଲେ 35 ଯୋଗ 4 ସମାନ କେତେ ହେଲା? 39 ବିଭକ୍ତକ 5 ହେଲା। ତାପରେ ଘ କ'ଣ ଅଛି ପିଲାମାନେ? ଘ ଅଛି 6.5 ବିଭକ୍ତକ 7 ଅଛି। ତାହେଲେ ପିଲାମାନେ ଆମେ କ'ଣ କରିବା? ପୂର୍ଣ୍ଣ ସଂଖ୍ୟା ଗୁଣନ ହର ଯୋଗ ଲବ ବିଭକ୍ତକ ହର। ତାହେଲେ କେତେ ହେବ? 6 ଗୁଣନ 7 ସମାନ 42 ଯୋଗ 5 ବିଭକ୍ତକ 5 ସମାନ କେତେ ହେବ? 47 ବିଭକ୍ତକ 5 ହେଲା। ଠିକ୍ ଅଛି। ତାପରେ ୱ କ'ଣ ଅଛି ପିଲାମାନେ? ୱ ନମ୍ବର ଅଛି ଆମର 8.2 ବିଭକ୍ତକ 5 ଅଛି। ତାହେଲେ ଆମେ କ'ଣ କରିବା? ପୂର୍ଣ୍ଣ ସଂଖ୍ୟାକୁ ହର ସହ ଗୁଣନ କରିବା, ତାପରେ ଲବ ସହ ଯୋଗ କରିବା, ତାପରେ ହର ଲେଖିବା। ତାହେଲେ 8 ଗୁଣନ 5 ସମାନ 40 ଯୋଗ 2 ବିଭକ୍ତକ 5 ସମାନ 42 ବିଭକ୍ତକ 5। ବୁଝିହେଲା? ଏହିପରି ଭାବରେ ଆମେ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିଥାଉ। ତମେମାନେ ସମସ୍ତେ ବୁଝିପାରିଥିବ ବୋଲି ମୋର ଆଶା ଅଛି। ତାପରେ 3 ନମ୍ବର କ'ଣ ଅଛି ପିଲାମାନେ? 3 ନମ୍ବର ଆମର ଅଛି ପ୍ରତ୍ୟେକ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟା ରୂପରେ ଲେଖ। ମାନେ ଏଗୁଡ଼ା ସବୁ କ'ଣ ଅପ୍ରକୃତ ଭଗ୍ନ ସଂଖ୍ୟା, ସମସ୍ତ ଲବ ହର ଠାରୁ ବଡ଼ ଅଛନ୍ତି। ତାହେଲେ ଆବଶ୍ୟକ ଭାଗକ୍ରିୟା ଦେଖାଅ। ତାହେଲେ ଆମେ ଭାଗକ୍ରିୟା ସାହାଯ୍ୟରେ କିପରି କରୁଥିଲେ ତାହାକୁ ଦେଖେଇବା। ମନେକର ପ୍ରଥମ ପ୍ରଶ୍ନ କ'ଣ ଅଛି? ପ୍ରଥମ ପ୍ରଶ୍ନ ଅଛି 15 ବିଭକ୍ତକ 4 ଅଛି। ତାହେଲେ ଆମେ 15 ବିଭକ୍ତକ କ'ଣ କରିବା? 4 କରିବା। ତାହେଲେ ପିଲାମାନେ 4 3 12 ହେବ, 4 4 16 ହେବ। ତାହେଲେ ଆମେ 3 ନେବା, 4 3 12 ନେବା। ତାହେଲେ ଆମର ଭାଗଶେଷ କେତେ ବଳିଲା? 5ରୁ 3, 5ରୁ 2 ଗଲେ କେତେ? 3 ହେଲା। 1ରୁ 1 ଗଲେ କେତେ? 0। ତାହେଲେ ଆମର ଭାଗଶେଷ 3 ବଳିଲା। ତାହେଲେ ଆମ ମିଶ୍ର ସଂଖ୍ୟାଟି କ'ଣ ଲେଖିବା ଆମେ? ଆମର ଭାଗଫଳ ଭାଗଶେଷ ବିଭକ୍ତକ ଭାଜକ। ତାହେଲେ ପିଲାମାନେ ଆମେ କ'ଣ ପାଇଲେ ଆମେ ମିଶ୍ର ସଂଖ୍ୟାଟି? 3.3 ବିଭକ୍ତକ 4, 15 ବିଭକ୍ତ 4 ସମାନ 3.3.3 ବିଭକ୍ତକ 4 ହେଲା, ବୁଝିହେଲା? ସେହିପରି ଖ କ'ଣ ଅଛି? 19 ବିଭକ୍ତକ 5 ଅଛି। ଏହାକୁ ଯଦି ଆମେ ଭାଗକ୍ରିୟା ସାହାଯ୍ୟରେ କରିବା, 19 ବିଭକ୍ତକ 5 କେତେ ହେବ? 5 3 15 ହେବ, 5 ତ 20 ହେଇଗଲା, 19ରୁ ବଡ଼ ହେଇଯିବ, ତାହେଲେ 3 ନେବା। ତାହେଲେ 9ରୁ 5 ଗଲେ କେତେ ହେବ? 4 ହେବ। 1ରୁ 1 ଗଲେ କେତେ ହେବ? 0 ହେବ। ତାହେଲେ ଆମର ଭାଗଫଳ ଭାଗଶେଷ ବିଭକ୍ତକ ଭାଜକ, ତାହେଲେ ଆମର 3 ବିଭକ୍ତକ ମାନେ 3.4 ବିଭକ୍ତ 5 ହେଲା ଆମର 19 ବିଭକ୍ତ 5ର ମିଶ୍ର ସଂଖ୍ୟାଟି, ବୁଝିହେଲା? ତାପରେ ଆମର ଗ କ'ଣ ଦେଇଛି ପିଲାମାନେ? 27 ନା, 27 ବିଭକ୍ତକ 5 ଦେଇଛି। ତାହେଲେ ଆମେ 27କୁ 5ରେ ଭାଗ କରିବା, ତାହେଲେ 5 ପଞ୍ଚା କେତେ ହେବ ପିଲାମାନେ? 25 ହେବ। ତାହେଲେ 7ରୁ 5 ଗଲେ କେତେ ହେଲା? 2 ହେଲା। ତାହେଲେ ଆମ ଭାଗଶେଷ କେତେ ବଳିଲା? 2 ବଳିଲା। ତାହେଲେ ମିଶ୍ର ସଂଖ୍ୟାଟି କ'ଣ ହେବ? 5 2 ବିଭକ୍ତକ 5 ହେଲା। ସେହିପରି ଆମର ଘ କ'ଣ ଦେଇଛି? 33 ବିଭକ୍ତକ 7 ଦେଇଛି। 33 ବିଭକ୍ତକ 7 ସମାନ ପିଲାମାନେ 7 ପଞ୍ଚା 35 ହେଇଯିବ। ତାହେଲେ 7 ଚଉ ଆମେ କେତେ ନେବା? 28 ନେବା। 7 ଚଉ 28 ନେଲେ ଆମର କେତେ ବଳିଲା? ଭାଗଶେଷ କେତେ ବଳିବ ପିଲାମାନେ? ଏଇଠି 3 ଅଛି, 3ରୁ ତ 8 ଯିବନି, ଆମେ 1 ଆଣିଲେ 13ରୁ 8 ଗଲେ କେତେ ହେବ? 13ରୁ 8 ଗଲେ 5 ହେବ। ତାହେଲେ ଆମର ପୂର୍ଣ୍ଣ ମିଶ୍ର ସଂଖ୍ୟାଟି କ'ଣ ହେବ? ଆମର ଭାଗଫଳ କେତେ ହେଲା? 4 ହେଲା। ଭାଗଶେଷ କେତେ? 5 ହେଲା। ଭାଜକ କେତେ ଅଛି? 7 ଅଛି। ତାହେଲେ 4.5 ବିଭକ୍ତକ 7 ହେଲା ଆମର ମିଶ୍ର ସଂଖ୍ୟାଟି। ଏହିପରି ଭାବରେ ଆମେ ଭାଗକ୍ରିୟା ସାହାଯ୍ୟରେ କ'ଣ କରିପାରିଥାଉ? ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ଅତି ସହଜରେ ଆମେ ପରିଣତ କରିପାରିଥାଉ। ଠିକ୍ ଅଛି, ତାହେଲେ ଏହାର ଉତ୍ତର 19 ବିଭକ୍ତ 5 ସମାନ କ'ଣ ହେଲା? 3 4 ବିଭକ୍ତକ 5, 3.4 ବିଭକ୍ତ 5। 27 ବିଭକ୍ତକ 5 ସମାନ କ'ଣ ହେଲା? 5.2 ବିଭକ୍ତକ 5। ତାପରେ 33 ବିଭକ୍ତ 7 ସମାନ କେତେ ହେଲା? 4.5 ବିଭକ୍ତକ 7 ହେଲା। ତାହେଲେ ଆମମାନଙ୍କର ଅଭ୍ୟାସ କାର୍ଯ୍ୟ ଆମ ମିଶ୍ର ସଂଖ୍ୟା ଆଉ ପୂର୍ଣ୍ଣ ସଂଖ୍ୟାକୁ ଯାହା ନେଇ ଯାହା ବି ଥିଲା ଆମେ ତାହା କରିଲେ। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ପିଲାମାନେ? ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କିପରି ଭାବରେ ଆମେ ପୂର୍ଣ୍ଣ ସଂଖ୍ୟା ଆମର ଭଗ୍ନ ସଂଖ୍ୟାକୁ ଆମେ ତୁଳନା କରିବା, ମାନେ କେଉଁ ଭଗ୍ନ ସଂଖ୍ୟାଟି ବଡ଼, କେଉଁ ଭଗ୍ନ ସଂଖ୍ୟାଟି ସାନ, ତାହାକୁ କିପରି ତୁଳନା କରିବା ତାହା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି।